ମଣିପୁର ବର୍ବରତାକୁ ନେଇ ଆଜି ପୁଣି ସରଗରମ ହେବ ସଂସଦ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ କଂଗ୍ରେସ। ଉଭୟ ଗୃହରେ ହୋହାଲ୍ଲା କରିପାରନ୍ତି ବିରୋଧୀ। ସତ୍ତା ଲୋଭରେ ବିଜେପି ସରକାର ଚୁପ୍। ବିଭତ୍ସ କାଣ୍ଡକୁ ଚାରିଆଡ଼ୁ ନିନ୍ଦା। ନାରାବାଜିରେ ଧୋଇଯାଇଥିଲା ମୌସୁମୀ ଅଧିବେଶନର ପ୍ରଥମ ଦିନ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6:30ରେ ବସିବ ବୈଠକ। 12ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟ୍ର ମୋହର। ତୁହାକୁ ତୁହା ଭିଜିବ ଓଡ଼ିଶା। ଜୁଲାଇ ଶେଷ ପର୍ଯ୍ୟନ୍ତ ନନ୍ଷ୍ଟପ୍ ବର୍ଷା। ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଆଶଙ୍କା। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ମାଲକାନଗିରିରେ କିନ୍ତୁ ସୁଧୁରୁଛି ବନ୍ୟା ସ୍ଥିତି। ଦିନକ ପରେ ଖୋଲିବ ହୀରାକୁଦ ଗେଟ୍। ସମ୍ବଲପୁର ପ୍ରଶାସନର ବଡ଼ ପଦକ୍ଷେପ। ବର୍ଷକ ପାଇଁ ହେବନି କୌଣସି ଧାର୍ମିକ ଶୋଭାଯାତ୍ରା। ଶାନ୍ତି କମିଟି ବୈଠକ ପରେ ସୂଚନା ଦେଲେ ଏସ୍ପି। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ନିଷ୍ପତ୍ତି। କେବଳ ନିଜ ଅଞ୍ଚଳରେ କରିପାରିବେ ଆୟୋଜନ, ନେବାକୁ ପଡ଼ିବ ପୋଲିସ ପରମିଶନ। ନବରଙ୍ଗପୁରରେ ଏକି ମାନସିକତା, ମାନବିକତା ଆଗରେ ଫିକା ପଡ଼ିଲା ରକ୍ତ ସମ୍ପର୍କ। ମୃତ ମହିଳାଙ୍କ ଶବକୁ ମିଳିଲାନି ସମ୍ପର୍କୀୟଙ୍କ କାନ୍ଧ। ଝିଅ ଅଜାତିରେ ବିବାହ କରିଥିବାରୁ ଦାଉ ସାଜିଲେ ବନ୍ଧୁବାନ୍ଧବ। 11 ଘଣ୍ଟା ପରେ ସତ୍କାର କଲେ ସମାଜସେବୀ। ଜୀବନ ମାଗୁଛି ସୁନ୍ଦରଗଡ଼ ସହରର କୁନି ଝିଅ ଆରିଫା ଫାତିମା। 10 ବର୍ଷ ବୟସରେ ନଷ୍ଟ ହୋଇଛି ଦୁଇଟି କିଡନୀ। ପ୍ରତ୍ୟାରୋପଣ ପାଇଁ ଦରକାର 10 ଲକ୍ଷରୁ 12 ଲକ୍ଷ ଟଙ୍କା। ଆରିଫା କହିଲେ, ବଡ଼ ହୋଇ ଡାକ୍ତର ବନିବି, ଦୂର କରିବି ଡାୟାଲିସିସ୍। ଝିଅକୁ ଦେଖି ଭାଙ୍ଗି ପଡ଼ିଛି ପୁରା ପରିବାର। ଦେଶୀ ଖାଦ୍ୟକୁ ବଞ୍ଚାଇ ରଖିବାକୁ ପ୍ରୟାସ। ୟୁଟ୍ୟୁବରେ ପପୁଲାର ହେଉଛି ଜେଜେମା ହାଣ୍ଡିଶାଳ। 80 ବର୍ଷୀୟା ବୃଦ୍ଧା ଏବଂ ନାତୁଣୀଙ୍କର ଅଭିନବ ପ୍ରୟାସ। ଚ୍ୟାନେଲରେ ରହିଛି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତିର ଭିଡ଼ିଓ। 2 ବର୍ଷରେ 35,000 ସବସ୍କ୍ରାଇବର। ଯାଜପୁର ଦେଉଳକଣ ଗାଁର କୋକିଳା ନାୟକଙ୍କୁ ୟୁଟ୍ୟୁବ୍ ଦେଇଛି ରୋଜଗାର।